ଜନତା ପାର୍ଟିର ମହିଳାମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିର ଭଉଣୀମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ଏ ଯେଉଁ ବିଲ୍ ପାଇଁ କଳା ଶାଢ଼ୀ ପିନ୍ଧିକି ସେମାନେ କ୍ୟାଟୱାକ୍ କରୁଛନ୍ତି ରାଜରାସ୍ତାରେ, ସେ ବିଲ୍ ଅଲରେଡ଼ି ପାସ୍ ହେଇସାରିଛି। ତା ଲାଗୁ କରିବା ପାଇଁ ଓଲଟା ଆମେ ତାକୁ ଲାଗୁ କରିବା ପାଇଁ ଦାବି କରୁଛୁ। ହେଲାଣି ଭାରତୀୟ ଜନତା ପାର୍ଟିର ମହିଳାମାନେ କଳା ଶାଢ଼ୀ ଯେଉଁ ରଖିଥିଲେ, ସେଟା ଫିମ୍ପି ମାରି ଯାଉଥିଲା, ତ ସେଟା ଖରାପ ହେଇଯାଉଥିଲା। ତେଣୁକରି ସେମାନେ ତାକୁ ପିନ୍ଧିକି ରାଜରାସ୍ତାରେ କ୍ୟାଟୱାକ୍ କରିବା ପାଇଁ ତାଙ୍କର ଯଦି ଏତେ ମନ ହେଉଛି, କରୁନାହାନ୍ତି, କିଏ ମନା କଲା? ଯେଉଁ ବିଲ୍ ପାସ୍ ହେଇସାରିଛି, ଯେଉଁ ବିଲ୍ ପାରିତ ହେଇସାରିଛି, ଯେଉଁ ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ଦେଇସାରିଛନ୍ତି, ଯାହା ଯେଉଁ ଚିଠା ଆଇନରେ ପରିଣତ ହେଇଯାଇଛି, ତା ଉପରେ ପୁଣି କ'ଣ ଆଲୋଚନା କରିବେ, ପୁଣି କ'ଣ ଗାଳି କରିବେ? ସତରେ ସିଏ ଅଛନ୍ତି ନା ଆମେ ଅଛୁ? ମୂଳ କଥା ହେଲା ଯେଉଁ ଓଡ଼ିଆରେ ଗୋଟେ କଥା ଅଛି ଯେ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବା, ଭାରତୀୟ ଜନତା ପାର୍ଟି ସେଇ ମାନସିକତାରେ ଅଛି। କାହିଁକିନା ତାଙ୍କର ବିଭିନ୍ନ ଚୋରି ଧରା ପଡ଼ିଗଲାଣି, ତାଙ୍କ କରପ୍ସନ୍ ଧରା ପଡ଼ିଗଲାଣି। ସୋସିଆଲ ମିଡ଼ିଆରେ ଆପଣ ଚେକ୍ କରନ୍ତୁ, ଭାରତୀୟ ଜନତା ପାର୍ଟିର କେଉଁଭଳି ଭାବରେ ଲୋକପ୍ରିୟତା ହ୍ରାସ ପାଇଛି। ମୋଦି ଏବେ ମୁଢ଼ି ଖାଇବା ପର୍ଯ୍ୟନ୍ତ ପହଞ୍ଚିଗଲେଣି, ତା ମଧ୍ୟ ଆପଣ ଦେଖିପାରୁଥିବେ। ମୂଳ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆରଏସ୍ଏସ୍ ଦ୍ୱାରା ପରିଚାଳିତ, ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ହେଉଛି ଆରଏସ୍ଏସ୍। ଆରଏସ୍ଏସ୍ ହେଉଛି ମୂଳତଃ ମହିଳା ବିରୋଧୀ। ସେମାନେ ମହିଳାମାନଙ୍କୁ ଗୋଟେ ଛୁଆ ଜନ୍ମ କରିବାର ମସିନ୍ ଭାବରେ ବିବେଚନା କରନ୍ତି। ମହିଳାମାନଙ୍କୁ ଘର କୋଣରେ ବସିକି ରୋଷେଇ କରିବାକୁ ସେମାନେ ଭାବନ୍ତି। ଇଏ ହେଉଛି ସେମାନଙ୍କର ମାନସିକତା। ମହିଳାମାନେ ସାମ୍ନାକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ ଏବଂ ସେମାନଙ୍କର ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଭାଗିଦାରିତା ପ୍ରଦର୍ଶନ କରନ୍ତୁ। ଏହା ନା ଭାରତୀୟ ଜନତା ପାର୍ଟି ଚାହେଁ, ନା ଆରଏସ୍ଏସ୍ ଚାହେଁ। ତେଣୁ ଭାରତୀୟ ଜନତା ପାର୍ଟି ନାଗପୁର ବାଲା ଆକ୍କାକୁ ଖୁସି କରିବା ପାଇଁ ଇଏ ସବୁ ଢୋଙ୍ଗି ଆଉ ଡ୍ରାମା ଚଲେଇଛି। ସେଥିପାଇଁ କହିଲି ଯେ ଭାରତୀୟ ଜନତା ପାର୍ଟିର ଭଉଣୀମାନଙ୍କୁ ମୋର କେବଳ ଗୋଟିଏ ନିବେଦନ ଯେ ସେମାନେ ବିଲ୍କୁ ଭଲ ରକମ ପଢ଼ନ୍ତୁ। ବିଲ୍କୁ ଢାଲ କରିକି ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଡିଲିମିଟେସନ ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲେ ଏବଂ ଡିଲିମିଟେସନ ହେଲେ ମହିଳାମାନଙ୍କୁ ମିଳିବ, ରିଜର୍ଭେସନ ମିଳିବ, ଏହା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଅଲରେଡ଼ି ବିଲ୍ ତ ପାସ୍ ହେଇଯାଇଛି। ମୂଳ କଥା ହେଉଛି, ଯେଉଁ ବିଲ୍ ପାସ୍ ହେଇସାରିଛି, ସେ ବିଲ୍ ବିଷୟରେ ଆଲୋଚନା କରିବାର କ'ଣ ଯଥାର୍ଥତା ଅଛି? ଆମେ ଡିମାଣ୍ଡ କରୁଛୁ ଯେ ସେଇ ଯେଉଁ 543 ସିଟ୍ ଅଛି, ସେଇ ଆଧାରରେ ମହିଳାମାନଙ୍କୁ 33% ଅର୍ଥାତ୍ 181 ମହିଳାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଉ। ଇଏ ହେଉଛି ଆମ ଡିମାଣ୍ଡ। ତା ନ କରିକି ତୁମେ ଡିଲିମିଟେସନ ଆଣିବ, ଡିଲିମିଟେସନ ହେଲେ ଯାଇକରି ମହିଳାମାନଙ୍କୁ ରିଜର୍ଭେସନ ମିଳିବ, ଇଏ କେଉଁ ମାନସିକତା? ଆପଣଙ୍କ ମା ଯଦି ଆପଣଙ୍କୁ କହିବ ଭୋକ ଲାଗିଲେ ଯେ ନାଇଁ, ତୁ ଏବେ ଛୁଆ ଅଛୁ, ମୁଁ ତୋତେ ଖାଇବାକୁ ଦେଇପାରିବିନି, ତୁ ବଡ଼ ହବୁ, ରୋଜଗାର କରିବୁ, ତୁ ରୋଜଗାର କରିକି ଆଣିଲେ ମୁଁ ତୋତେ ଖାଇବାକୁ ଦେବି, ତାହେଲେ ଇଏ ତ ମାନେ ତ ହେଉଛି ସେଇଆ। ତ ଏ କଥାଟି ଜଣେ ମା ହିସାବରେ ଭାରତୀୟ ଜନତା ପାର୍ଟିର ମହିଳାମାନେ ଜଣେ ଜଣେ ମା, ସେମାନେ କେମିତି ବୁଝୁନାହାନ୍ତି? ନ ବୁଝିକି କାହିଁକି ଆଟାକ୍ କରୁଛନ୍ତି? ବୁଝନ୍ତୁ ନା। କଥା କହିଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଭଲ କଥା ଯେ ପ୍ରଭାତୀ ପରିଡ଼ା, ପ୍ରଥମ କଥା ହେଉଛି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ପ୍ରଭାତୀ ପରିଡ଼ା ନିଜେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ତମାମ ଘଟଣାରେ ଚୁପ୍ ରହିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଘଟଣା ଘଟିଲା, 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଲା, ଚୁପ୍ ରହିଲେ। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଲା, ଚୁପ୍ ରହିଲେ। ତାଙ୍କର ଗୋଟେ ଛୁଆକୁ, ନାବାଳକକୁ ରାସ୍ତାରେ ଯେଉଁଭଳି ଭାବରେ ବୁଲା ହେଲା, ସେଥିରେ ଚୁପ୍ ରହିଲେ। ବାଲିହରଚଣ୍ଡୀରେ ଗଣ ଦୁଷ୍କର୍ମ ହେଲା, ସେଥିରେ ଚୁପ୍ ରହିଲେ। ଆପଣଙ୍କର ତମାମ ଘଟଣାରେ ବଳଙ୍ଗାରେ ସେମିତି ପୋଡ଼ିକି ମାରି ଦିଆଗଲା ଗୋଟେ ଝିଅକୁ, ଚୁପ୍ ରହିଲେ। ସବୁଥିରେ ଚୁପ୍ ରହୁଥିବା ଉପମୁଖ୍ୟମନ୍ତ୍ରୀ ଏଥିରେ ବି ଚୁପ୍ ରୁହନ୍ତୁ ନା। ତାକୁ କିଏ କହିଛି କହିବା ପାଇଁ? ଯଦି କହିବାର ଅଛି ଏ ବିଷୟରେ ବି କୁହନ୍ତୁ। ତେଣୁ ଇଏ ସବୁ କଥାକୁ କ'ଣ ପାଇଁ ସେ କହୁଛନ୍ତି ନ କହୁଛନ୍ତି ମୁଁ ଜାଣିନି। ତାଙ୍କର କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ସମ୍ପର୍କ ଅଛି ନ ଅଛି, ସେଟା ସିଏ ବି କ୍ଲିୟର କରିବେ। କିନ୍ତୁ ପ୍ରଭାତୀ ପରିଡ଼ାଙ୍କୁ ବୁଝିବାକୁ ପଡ଼ିବ, ଯେଉଁ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଯେଉଁ ରାଜ୍ୟରେ ମହିଳାମାନଙ୍କର ସ୍ୱାଭିମାନକୁ ଅଣଦେଖା କରାଯାଉଛି, ସେ ରାଜ୍ୟରେ ସଂରକ୍ଷଣ କଥା କହିକିରି ଏଭଳି ଡ୍ରାମା କରିବାର କ'ଣ ଆବଶ୍ୟକତା ରହିଛି? ନିଜ ଦାୟିତ୍ୱକୁ ନିଜେ ସଠିକ ଢଙ୍ଗରେ ପ୍ରଥମେ ତୁଲାନ୍ତୁ, ତାପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ।